ସେନା ପକ୍ଷରୁ ହିନ୍ଦୁ ଏକତା ଶୋଭାଯାତ୍ରା। ସାରା ଦେଶରେ ପାଳିତ ହେଉଛି ଶ୍ରୀରାମ ନବମୀ ଉତ୍ସବ। ଏହି ପବିତ୍ର ଶ୍ରୀରାମ ନବମୀ ଉତ୍ସବ ପାଇଁ ସାରା ଓଡ଼ିଶାରେ ପ୍ରସ୍ତୁତି ଚାଲିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇରେ ହିନ୍ଦୁ ଏକତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିପାଇଁ ସମଗ୍ର ରାଜନଗର ଓ ପଟ୍ଟାମୁଣ୍ଡାଇ ସହରକୁ ଗୈରିକ ପତାକାରେ ସୁସଜ୍ଜିତ କରାଯାଇଛି। ସମସ୍ତ ରାମପ୍ରେମୀ ହିନ୍ଦୁମାନେ ରାଜନଗର ସ୍ଥିତ ଦାଣ୍ଡି ହନୁମାନ ମନ୍ଦିର ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପଟ୍ଟାମୁଣ୍ଡାଇର ସହର ପରିକ୍ରମା କରି ବାଲିପଡ଼ା ସ୍ଥିତ ହନୁମାନ ମନ୍ଦିରରେ ପହଞ୍ଚିଥିଲେ। ଶ୍ରୀରାମ ସେନାର ସଂଯୋଜକ ଶାରଦା ପ୍ରସାଦ ରାଉତଙ୍କ ନେତୃତ୍ୱ ଓ ଯୁବନେତା ଜ୍ୟୋତିପ୍ରକାଶ ପ୍ରଧାନ, ଆଶିଷ ମଲ୍ଲିକ, ପ୍ରାନ୍ତ ପ୍ରମୁଖ ହିନ୍ଦୁ ଜାଗରଣ ସାମୁଖ୍ୟ ତନ୍ମୟ ପ୍ରସାଦ ଦାସଙ୍କ ସଂଯୋଜନାରେ ହଜାର ହଜାର ହିନ୍ଦୁ ଏହି ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇ ଜୟ ଶ୍ରୀରାମ ଧ୍ୱନିରେ ସାରା ଅଞ୍ଚଳକୁ ପ୍ରକମ୍ପିତ କରିଥିଲେ।
ନମସ୍କାର, ତନ୍ମୟ ଦାସ, ହିନ୍ଦୁ ଜାଗରଣ ମଞ୍ଚ ପ୍ରାନ୍ତ ସଂଗଠନ ମନ୍ତ୍ରୀ। ଆଜି ଏ ଯେଉଁ ରାଜନଗରରୁ ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ ରାମନବମୀ ଅବସରରେ ଯେଉଁ ଭବ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ଏହି ଶୋଭାଯାତ୍ରା ଅବସରରେ ଏବଂ ରାମନବମୀ ଅବସରରେ ସମସ୍ତ ଦେଶବାସୀ ଏବଂ ବିଶ୍ୱବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ହିନ୍ଦୁ ଧର୍ମ ସଂସ୍କୃତି ଉପରେ ଆକ୍ରମଣ ଚାଲିଛି, ଆଜି ଦିନରେ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଜନ୍ମ ଜୟନ୍ତୀ ଅବସରରେ ସମସ୍ତ ହିନ୍ଦୁ ସମାଜ ଏକ ହେଇକିରି ଆଜି ଦିନରେ ଦେଖାଇ ଦେବାର ଆବଶ୍ୟକତା ଅଛି ଯେ ହିନ୍ଦୁ ହିନ୍ଦୁ ଭାଇ ଭାଇ, ପ୍ରତ୍ୟେକ ହିନ୍ଦୁ ଆମର ଭାଇ। ଏ ସମସ୍ତ ଭାଇମାନେ ମିଶିକିରି ନିଶ୍ଚିନ୍ତ ଭାବରେ ଯେଉଁ ରାମରାଜ୍ୟର ପରିକଳ୍ପନା ଅଛି, ତାକୁ ସାକାର କରିବାର ଆବଶ୍ୟକତା ଅଛି।
ମୁଁ ଶାରଦା ପ୍ରସାଦ ରାଉତ, ଶ୍ରୀରାମ ସେନାର ସଂଯୋଜକ। ଆଜି ରାମନବମୀ ଉପଲକ୍ଷେ ମୁଁ ରାଜନଗର ପଟ୍ଟାମୁଣ୍ଡାଇବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆଜି ହେଉଛି ରାମନବମୀ, ସେଥିପାଇଁ ପବିତ୍ର ରାମନବମୀରେ ରାଜନଗର ଏବଂ ପଟ୍ଟାମୁଣ୍ଡାଇର ହଜାର ହଜାର ଯୁବ ବନ୍ଧୁମାନେ ଆଜି ଆମ ସହିତ ଯୋଗ ଦେଇ ଦାଣ୍ଡି ହନୁମାନ ମନ୍ଦିରରୁ ଯେଉଁ ଶୋଭାଯାତ୍ରାଟା ବାହାରୁଛି ବାଲିପଡ଼ା ହନୁମାନ ମନ୍ଦିର ନିକଟକୁ, ସମସ୍ତେ ଆମେ ଯୋଗ ଦେଉଛୁ। ଆଉ ରାମଙ୍କର କେମିତି ଭବ୍ୟ ଏବଂ ଦିବ୍ୟ ସ୍ୱାଗତ ହେବ, ଆମେ ସେଥିପ୍ରତି ପୁରା ଶ୍ରୀରାମ ସେନା।
ବର୍ତ୍ତମାନ ସମୟରେ ଏକତ୍ରିତ ହେବାର ଗୋଟେ ଆବଶ୍ୟକତା ଅଛି ଅନୁଭବ, କ'ଣ କହିବେ?
ନିଶ୍ଚିତ ଭାବେ ଆପଣ ଦେଖିବେ ଯେ ଯେଉଁପରି ଭାବେ ମାନେ ବିରୋଧୀ ଗୋଷ୍ଠୀ ଯେଉଁମାନେ ହିନ୍ଦୁମାନଙ୍କୁ ଯେଉଁ ଦଳି ମକଚି ଦେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୁଁ ସବୁ ହିନ୍ଦୁ ଭାଇମାନଙ୍କୁ ଆହ୍ୱାନ କରିବି, ସମସ୍ତେ ଏକତ୍ରିତ ହେଇ ସେଇ ଯେଉଁ କୁଶକ୍ତିମାନଙ୍କ ସହିତ କେମିତି ପ୍ରତିହତ କରିପାରିବ, ସମସ୍ତେ ମିଶିକି ଲଢ଼େଇ କରିବା ପାଇଁ ମୁଁ ଅନୁରୋଧ କରିବି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।